ସେଟା ତ 5Tର ଟଙ୍କା ନାହିଁ ନା, 5Tର ଟଙ୍କା ନାହିଁ।
ନାଇଁ, 5T ଆପଣ ତ ଜାଣିବା ଲୋକ।
ହଉ, ଆମେ 5T କେତେ ସ୍ୱଚ୍ଛ ଆମେ ଜାଣିଛୁ, ବୁଝିଲେ କି ନାହିଁ? ବୁଝିଲେ କି ନାହିଁ? 5T କଥା କୁହନ୍ତୁ ନାହିଁ। 5T କେତେ ସ୍ୱଚ୍ଛ ଆମେ ଜାଣିଛୁ, ବୁଝିଲେ କି ନାହିଁ?
ନାଇଁ।
ଆମେ ଆଲୋଚନା କରିବା ନାହିଁ ସେ ବିଷୟରେ।
ନାଇଁ, ସେ କଥା ଆଲୋଚନା କାହିଁକି ହବ ନାହିଁ? ଆଲୋଚନା ହେବା ଦରକାର। ଯେତିକି ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଏବେ ସବ୍ କଲେକ୍ଟର ଯୋଉ ତାଙ୍କର କୋଟି କୋଟି ଟଙ୍କା ଏ କହୁଛି, କାହାର ଛତ୍ର ଛାୟା ତଳେ କ'ଣ ଜାଣିନାହାନ୍ତି? ଏ ଅଞ୍ଚଳରୁ ନେଲା, ବୁଝିଲେ କି ନାହିଁ? ଏସବୁ ଜିନିଷ, ବୁଝିଲେ କି ନାହିଁ? ବାରମ୍ବାର ଏତେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାର ହିସାବ ନାହିଁ, ବୁଝିଲେ କି ନାହିଁ? 5Tରେ ବାଉଣ୍ଡ୍ରି ଭୁଷୁଡ଼ି ଯାଉଛି, ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯାଉଛି, କଲର ଏ ଯାଉଛି। 5T 5Tର କାମ କରୁଛି ସମାଜ।
ଆମେ ଗୁରୁତ୍ୱପୂର୍ଣ୍ଣ ବୈଠକ।
ନାଇଁ, ଗୁରୁତ୍ୱପୂର୍ଣ୍ଣ। ଆମର ବି ଅଧିକାର ଅଛି। ଯଦି ଜିଲ୍ଲାରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ତ ତାକୁ ବି ବିରୋଧ କରିବା ଆମର ଅଧିକାର ଅଛି, ବୁଝିଲେ କି ନାହିଁ?
ଆଜି ସବୁ
ଆପଣଙ୍କୁ ଦେଖେଇବି, ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଯାଉଛି 5Cର, କେତେ ଦିନକୁ ଦିନ ସବୁ ବାହାରୁଛି, ବୁଝିଲେ କି ନାହିଁ? 5Tରେ ଆପଣ କନଷ୍ଟ୍ରକ୍ସନ କାମ, ସେଟା ଆକ୍ସିଡେଣ୍ଟ।
ଆମେ
ସେଟା କନଷ୍ଟ୍ରକ୍ସନ କାମ, କନଷ୍ଟ୍ରକ୍ସନ କାମ।
ଆମେ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟିକେ ଆପଣମାନେ ଯୋଉଟା ଏବେ ଆଜ୍ଞା 5T କଥା ଯୋଉ
ଆଉ ବି ଆଜି ପ୍ରଧାନମନ୍ତ୍ରୀ ଆବାସ ଅଛି, ପ୍ରଧାନମନ୍ତ୍ରୀ ଆବାସରେ ଇନକ୍ୱାରି ହଉ।
ଭାରତମାଳାରେ ଭାରତମାଳାରେ
ଭ୍ରଷ୍ଟାଚାର ହଉଛି, ଲୋକ ଯେଉଁମାନେ ପାଇବା ମୁଁ ଦେବି, ତଥ୍ୟ ଦେଲି ମୁଁ, ବୁଝିଲେ କି ନାହିଁ? କଣ ଆକ୍ସନ ନେବେ ଦେଖିବା ଯେଉଁମାନଙ୍କର ନାଁରେ।
ଭାରତମାଳାରେ ବିଲକୁଲ କାମ ଭଲ ନାହିଁ।
ତାକୁ
ଯୋଉଟା ଆମେ ପକଉଛନ୍ତି ବହୁତ କଥା। ଏଠି ଯଦି ଆରୋପ କରିବା କେନ୍ଦ୍ର ସରକାର ଇଏ ସରକାର, ତେଣୁ ଭାରତମାଳାଟା, ମୁଁ ତ କହୁଛି ଭାରତମାଳାଟା
ଯୋଉ ଦୁର୍ନୀତି ହଉଛି ସେଟା ଭାରତମାଳା ଆକ୍ସନ ନିଅନ୍ତୁ।
ଆଜି ଆମର ଭାରତମାଳାର ଯୋଉ ନିମ୍ନମାନର କାମ ହେଉଛି, ତା ପାଇଁ ଦାୟୀ
ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ଆପଣମାନେ ଯଦି ଭାରତମାଳା ଯଦି ଅନ୍ୟାୟ କରୁଛି।
ଆମେ ସିରିୟସଲି ଅନ୍ୟ ଏଜେଣ୍ଡା ଯିବା।
ନାଇଁ, ସିରିୟସ କଥା, ବୁଝିଲେ କି ନାହିଁ? ଏରିଆକୁ ଲୁଟୁଛନ୍ତି, ତାର ଅର୍ଥ ସିରିୟସ କଥା। ଏଠି ସ୍ୱାସ୍ଥ୍ୟ ସେବା ଲୋକ ପାଇପାରୁନାହାନ୍ତି ଠିକ ଭାବରେ। ନର୍ସ କେତେ ଅଛନ୍ତି, ଡକ୍ଟର କେତେ ଅଛନ୍ତି, ତାର ଏକରା ନୁହେଁ। ଖାଲି 5T 5T ନାଁରେ ଆଜି ଆପଣମାନେ ସରକାର ଏ କରୁଛନ୍ତି। ଯୋଉଦିନ SDC ଉଦ୍ଘାଟନ କଲେ, ବିଧାୟକକୁ ଡାକଲେ, କାହାର ଟଙ୍କା? ସରକାରର ଟଙ୍କା। ବିଧାୟକ ଲୋକ ପ୍ରତିନିଧି ଏ ରହିବ ନାହିଁ। ଆପଣମାନେ ସବୁ ଜାଗାରେ ପାର୍ଟି କରୁଛନ୍ତି। ବିଧାୟକକୁ ଡାକଲେ, ଉମରକୋଟ ବିଧାୟକକୁ, ସେଠି ଝଣ୍ଡା ଲଗାଉଛନ୍ତି, ଉଦ୍ଘାଟନ କରୁଛନ୍ତି। ସେ ସାଇନ ବୋର୍ଡରେ ବିଧାୟକର ନାଁ ଅଛି, ଉମରକୋଟ ବିଧାୟକର, ବୁଝିଲେ କି ନାହିଁ? ଆମେ କଣ ଏ ସରକାର ଏରେ ନା? ମୁଁ ରହୁନାହିଁ, ମୁଁ ଯାଉଛି। ଏ କେବଳ ନା କେବଳ ପାର୍ଟିର ପ୍ରଚାରରେ ଲାଗିଛନ୍ତି, କାମ କରୁଛନ୍ତି। ବିଧାୟକ ସବୁ ମନମାନି କରୁଛନ୍ତି, କରନ୍ତୁ ମନମାନି, ବୁଝିଲେ କି ନାହିଁ? ଆମର ଅଧିକାର ନାହିଁ ଆମକୁ କହିବା ପାଇଁ, ଆମକୁ ଅଧିକାର ନାହିଁ ଆମକୁ କହିବା ପାଇଁ। ଆମେ ଜଣେ ମାତ୍ର ବିରୋଧୀ ବିଧାୟକ ଅଛି, ବିଧାୟକର ଅଧିକାର ଅଛି କହିବା ପାଇଁ। ଆପଣମାନେ ଡାକିବେ ନାହିଁ ମିଟିଂ, ଡାକିବେ ନାହିଁ, କଲେକ୍ଟର ଡାକିବେ ନାହିଁ। କାହା ବାପାର ଟଙ୍କା ଦଉଛନ୍ତି? ଏ ଜନତା ଜନାର୍ଦ୍ଦନର ଟଙ୍କା ଦଉଛନ୍ତି।
ଆସନ୍ତୁ।
ଜଣେ ବିଧାୟକକୁ, ଲୋକ ପ୍ରତିନିଧିକୁ ଉପେକ୍ଷା କରାହଉଛି, ଉଦ୍ଘାଟନ କରୁଛନ୍ତି, ନାଁ ଲେଖା ହଉଛି। କୋଉ ଆଦିବାସୀ, ଜଣେ ଆଦିବାସୀ ଏମଏଲଏକୁ ଉପେକ୍ଷା କରାହଉଛି। ଆଦିବାସୀ ବିକାଶ କରିବେ, ଆଦିବାସୀ ଜିଲ୍ଲାର ବିକାଶ କରିବେ, ଆଦିବାସୀ ଜିଲ୍ଲାର ବିକାଶ କରିବେ।
ଆସ, ବସ, ବସ।
ମୁଁ ଚାଲିଲି, ମୁଁ ରହିବି ନାହିଁ। ଆପଣମାନେ ସବୁ ଚାମଚାଗିରି କରୁଛନ୍ତି।
ଆସ, ଆସ, ଆସ।
ସରକାରୀ ଦଳରେ କେବଳ ମାତ୍ର ଗୋଳାପ ଲଗାଉଛନ୍ତି।
ନିତ୍ୟା ଭାଇ ଆସ, ଏ ନିତ୍ୟା ଭାଇ ଆସ।
ମୋର ବି ସ୍ୱାଭିମାନ ଅଛି, ଆମର ବି କାମ କରିବା କଥା। କଲେକ୍ଟର ସାର୍, ଆପଣ ସବୁ ଏ କରୁଛନ୍ତି।
ବସ, ବସ।
ଆପଣ, ଆମେ ରହିବାର ନାହିଁ। ଆପଣମାନେ ହିଁ କେବଳ ବିକାଶ କରିବେ ତ ଆମେ ଚାଲୁ କରନ୍ତୁ କହିବା ପାଇଁ କରୁଛନ୍ତି।
ଆସ, ଆସ, ଆସ।
ଆମେ କିଛି କହିବୁ, ବନ୍ଦ କରିବେ ମାନେ କଣ ଭାବୁଛନ୍ତି ଆପଣମାନେ? ଆପଣ ଆମକୁ ଆମେ କିଛି କହିପାରିବୁ ନାହିଁ। ଲୁଟନ୍ତୁ, ଲୁଟନ୍ତୁ ଆପଣମାନେ ନବରଙ୍ଗପୁର ଜିଲ୍ଲାକୁ। ଆଦିବାସୀ ଲୋକ ଅଛନ୍ତି ଏଠି, ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି ଆପଣମାନେ। ନର୍ସ ନାହାନ୍ତି, ଡକ୍ଟର ନାହାନ୍ତି।
ଦେବେ, ଦେବେ, ଦେବେ।
ଦିଶା ବୈଠକ ଡାକିଛନ୍ତି। ଦିଶା ବୈଠକରେ ଆମେ ଯେଉଁ କହିବା ପାଇଁ ଚାହୁଁଛୁ, ଏଠି 5Tର କଥା ଉଠେଇଲେ, 5Tର ବୋର୍ଡ଼ ଉଠିଲା, କେନ୍ଦ୍ର ସରକାର ଟଙ୍କା ଦେବେ, 5Tର ବୋର୍ଡ଼ ଲାଗବ। 5T ଆପଣମାନେ ସମସ୍ତେ ଜାଣିଛନ୍ତି 5T କରୁଛି କ'ଣ, 5Tର ଅର୍ଥ କ'ଣ। 5T ସେ 5T ଯେଉଁ କରିଛନ୍ତି, ସେ ଅନୁସାରେ କାମ ହେଉଛି? ହଉନାହିଁ। ଏଠି 5Tରେ ଯେତିକି କାମ ହେଇଛି, କେବଳ ମାତ୍ର ବିଜେଡ଼ିର କର୍ମକର୍ତ୍ତା ମାନେ କରୁଛନ୍ତି। 10 ଲକ୍ଷ ଟଙ୍କାର କାମ ଯେତେବେଳେ ହବ ତ ତାର ଟେଣ୍ଡର ହେବା ଦରକାର, ଟେଣ୍ଡର ହେଉଛି। କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା, 60 ଲକ୍ଷ, କୋଟିଏ ଟଙ୍କାର କାମ ହେଉଛି, କୌଣସି ଟେଣ୍ଡର ହଉନାହିଁ। କାମ କରୁଛି କିଏ? ଏଜେନ୍ସି କିଏ? କିଏ ଏଠି କାମ କାହାକୁ କରାଉଛି? ଯୋଉ କାମ ହଉଛି, ଜଡ଼ିଙ୍ଗାରେ ସ୍ଲାବ ଦବି ଯାଇଥିଲା। ଦଡରାରେ ଆପଣମାନେ ଜାଣନ୍ତି, 5T ସ୍କୁଲର ଯୋଉ ବାଉଣ୍ଡରୀ ଥିଲା, ବାଉଣ୍ଡରୀ ଭୁଷୁଡ଼ି ଗଲା। ଆପଣମାନେ ଦେଖୁଥିବେ, ଡେଲି 5Tର ନିମ୍ନମାନର କାମ ହଉଛି, ଭଲ କାମ ହଉନାହିଁ। ଯେମିତି କଲର ହେବା କଥା ସେମିତି କଲର ହେଇପାରୁନାହିଁ। ଆଜି କୋଟି କୋଟି ପେରେ ଯୋଉ 5T ସ୍କୁଲରେ ସିଏଫସି ଟଙ୍କା, ଯୋଉ ପଞ୍ଚାୟତ କେନ୍ଦ୍ର ସରକାର ଟଙ୍କା ଦଉଛନ୍ତି, ସିଏଫସିର ଟଙ୍କା ଦଉଛନ୍ତି, ରୋଡ, ରାସ୍ତା, ପାଣିର ବ୍ୟବସ୍ଥା ହବ ପଞ୍ଚାୟତ ମାନଙ୍କରେ, ସେ ଟଙ୍କାକୁ ବି ନେଇ 5T ସ୍କୁଲରେ ଲଗାଇ ଦେଉଛନ୍ତି। ଯୋଉ 5T ସଚିବ ବୁଲି ବୁଲିକିନା ସବୁଠି ଉଦ୍ଘାଟନ କରୁଛି, ପ୍ରଚାର କରୁଛି ବିଜେଡିର। ଆପଣମାନେ ଦେଖିଥିବେ, ଏସଡିସିର ଯୋଉଦିନ ହେଲା, ସେଠି ବିଜେପି ବିଧାୟକକୁ ସେଠି ଡାକି ନାହାନ୍ତି। କାର ବପାର ଟଙ୍କା? ଏ ଅଞ୍ଚଳର ଜନସାଧାରଣ ଟଙ୍କା। ମତେ ଯେତେବେଳେ ଅପମାନ ହଉଛି, ଏଠିକାର ଲୋକଙ୍କୁ ଅପମାନ ହଉଛି। ଲୋକ ପଠେଇଛନ୍ତି ଆମକୁ, ଏମାନେ ସମ୍ମାନ କଣ ଦେବ? ସବୁ ଜାଗାରେ କେବଳ ବିଜେଡିର ପ୍ରଚାର ପ୍ରସାର ହଉଛି, ଆଉ ଏଠିର ଯେତିକି କର୍ମଚାରୀ ସେମାନଙ୍କ ପ୍ରଚାରରେ ସବୁ ଲାଗିଛନ୍ତି। ଆଜି ସେଦିନ କେନ୍ଦ୍ରମନ୍ତ୍ରୀ ଆସିଲେ, 5T board ଲଗେଇଛନ୍ତି ଅକ୍ସିଜେନ ପ୍ଲାଣ୍ଟରେ। ଅକ୍ସିଜେନ ପ୍ଲାଣ୍ଟରେ କେନ୍ଦ୍ର ସରକାରର ଟଙ୍କା, କିନ୍ତୁ ସେଠି ବି 5Tର ବୋର୍ଡ ଲାଗୁଛି। ଅଲଗା ଜାଗାରେ ଲାଗୁ। ଯେତେବେଳେ କୋଭିଡର ଟୀକା ଦିଆହେଲା, ନରେନ୍ଦ୍ର ମୋଦି କୋଭିଡ ଟୀକା ସମସ୍ତଙ୍କୁ ମାଗଣାରେ ଦେବାର ବ୍ୟବସ୍ଥା କଲେ, ସେତେବେଳେ ବି ଚିରକୁଟ ଯୋଉ ଦଉଥିଲେ କେବଳ ମାତ୍ର ନବୀନ ପଟ୍ଟନାୟକଙ୍କର ଥିଲା। ଯୋଉ ବ୍ୟାନର ଲାଗୁଥିଲା, ନବୀନ ପଟ୍ଟନାୟକର ଲାଗୁଥିଲା। ସେଠି ଲାଗିଥାନ୍ତା, ଆମେ ମନା କରୁନୁ, ନବୀନ ପଟ୍ଟନାୟକର ବି ଲାଗୁ, ମୋଦିଙ୍କର ଲାଗିଥାନ୍ତା। କିନ୍ତୁ ଆଜି ସେ ବୋର୍ଡ 5Tର ଯେତେବେଳେ ବୋର୍ଡ ଉଠିଛି, ବୋର୍ଡକୁ ଉଠେଇଲେ, ସେତେବେଳେ ଏଠି କମ୍ପ୍ଲେନ କରୁଛନ୍ତି, ଅଭିଯୋଗ କରୁଛନ୍ତି, 5T, 5T, 5T କ'ଣ କରୁଛି? 5Tର ଚାମଚା ହେଇ ବୁଲୁଛନ୍ତି ପଛେ ପଛେ। ଲାଜ ଲାଗବା କଥା ଲୋକ ପ୍ରତିନିଧିକୁ, ତାକୁ ସାମ୍ନା କରି ବୁଲୁଛନ୍ତି, ତାର ପାଇଁ ଚେୟାର ସଜାଡୁଛନ୍ତି, ଗେଟ୍ରେ ଜଗୁଛନ୍ତି ବିଧାୟକ ମାନେ। ଲୋକ ପ୍ରତିନିଧିକୁ ବଡ଼ ଅପମାନ ହଉଛି। ଏମିତି ସରକାର ଦରକାର ନାହିଁ, ଯିଏକି ଗଣତନ୍ତ୍ରରେ ଲୋକ ପ୍ରତିନିଧିର ଭୂମିକା ରହିବା କଥା, କିନ୍ତୁ ଏଠି ଅଫିସର ମାନଙ୍କର ଭୂମିକା ରହୁଛି। ଏଠି ସେମାନେ ଯାହା କରୁଛନ୍ତି, ଏମାନେ ଲାଙ୍ଗୁଳ ତାଙ୍କର ଲାଙ୍ଗୁଳ ଧରି ବୁଲୁଛନ୍ତି। ଏ ଦୁର୍ଭାଗ୍ୟ ଓଡ଼ିଶାର। ଆପଣମାନେ ସବୁ ଜାଣିଛନ୍ତି, ଆଉ ଅଧିକା କିଛି କହିବା ଦରକାର ନାହିଁ। ଆପଣମାନେ ସବୁ ବିଷୟ ଜାଣିଛନ୍ତି। ଏ ସରକାରରେ ଏମିତି ଚାଲୁଛି, ଆକୁ ବରଦାସ୍ତ କରାଯିବ ନାହିଁ।